ହ୍ୟାଲୋ ପିଲାମାନେ, ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ବହିର FA2 exam ପାଇଁ ଏକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେଟ୍ ନେଇ ଆସିଛୁ, ଯାହା ତୁମକୁ ପରୀକ୍ଷାରେ 90 ଶତକଡ଼ାରୁ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ। ଆଜି ଆମେ ଏ ଭିଡ଼ିଓରେ ତୁମ ପାଇଁ ଏମିତି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇ ଆସିଛୁ, ଯାହା ତୁମକୁ ନିଶ୍ଚିତ ରୂପେ ପରୀକ୍ଷାରେ ସଫଳତା ଅର୍ଜନ କରିବାରେ ସାହାଯ୍ୟ କରିବ। ତାହେଲେ ଚାଲ ଡେରି ନକରି ପ୍ରଥମେ ଆମେ ପ୍ରଶ୍ନ ଆନ୍ସର ଆଲୋଚନା କରିଦେବା। ଚାଲ ପିଲାମାନେ, ଯଦି ପ୍ରଥମ ଥର ଆମ ଚ୍ୟାନେଲରେ ଅଛନ୍ତି ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା, ସାଙ୍ଗମାନଙ୍କ ସହିତ ସେୟାର କରିଦେବା ଆଉ ହୃଦୟରୁ ଗୋଟେ ଲାଇକ୍ ଟିକେ କରିଦେବା। ଭିଡ଼ିଓଟି ମୁଁ ନିଶ୍ଚିତ ରୂପେ ଆପଣଙ୍କୁ କହୁଛି ଯେ ପରୀକ୍ଷାରେ ସାହାଯ୍ୟ କରିବ। ତାହେଲେ ଚାଲ ପ୍ରଥମ ପ୍ରଶ୍ନ କ'ଣ ଅଛି ଆମେ ଦେଖିଦେବା। ପ୍ରତ୍ୟେକ ପ୍ରଶ୍ନ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ସେଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ପ୍ରଶ୍ନ ନମ୍ବର 1, ଚନ୍ଦ୍ରମୁଖ କହିଲେ କ'ଣ ବୁଝାଯାଏ? ଅପସନ୍ ଦେଲା ଚନ୍ଦ୍ରର ମୁଖ, ଚନ୍ଦ୍ରରୂପକ ମୁଖ, ଚନ୍ଦ୍ରପରି ମୁଖ, ଅତି ସୁନ୍ଦର ଶାନ୍ତ ସ୍ନିଗ୍ଧ ମୁଖ। ଏଠି ଅପସନ୍ କ'ଣ ହେବ ପିଲାମାନେ? ଫଟାଫଟ କମେଣ୍ଟ ବକ୍ସରେ ଉତ୍ତର ଦେବା। ଏଠି ଉତ୍ତର ହେଇଯିବ ଅପସନ୍ ଡି, ଅତି ସୁନ୍ଦର ଶାନ୍ତ ସ୍ନିଗ୍ଧ ମୁଖ ହେବ। ପ୍ରଶ୍ନ ନମ୍ବର 2 ଆମେ ଦେଖିବା। ଯଶୋଦା ଶ୍ରୀକୃଷ୍ଣଙ୍କ ଲଲାଟରେ କ'ଣ ଲଗାଉଥିଲେ? ଯଶୋଦା ଶ୍ରୀକୃଷ୍ଣଙ୍କର ଲଲାଟରେ କ'ଣ ଲଗାଉଥିଲେ? ଚାରିଟି ଦେଲା ମୟୂରପୁଚ୍ଛ, ଫୁଲ, ସୁବାସିତ ଦ୍ରବ୍ୟ, ଚିତା। ତ ଏଠି ଉତ୍ତର ହେଇଯିବ ଅପସନ୍ ଡି, ଅପସନ୍ ହେଇଯିବ ଏଠି ଡି ହେଇଯିବ, ଚିତା ଲଗାଉଥିଲେ। ତାଙ୍କର ଲଲାଟରେ ଚିତା ଲଗାଉଥିଲେ। ଶ୍ରୀକୃଷ୍ଣଙ୍କର ପ୍ରଶ୍ନ ନମ୍ବର 3, ଯଶୋଦା ଶ୍ରୀକୃଷ୍ଣଙ୍କ ଆଖିରେ କ'ଣ ଲଗାଇ ଦେଉଥିଲେ? ଅପସନ୍ ଦେଲା ମଧୁ, ଗଙ୍ଗାଜଳ, ଅଞ୍ଜନ, ଘୃତ। ଏଠି ଉତ୍ତର ହେଇଯିବ ଅପସନ୍ ସି, ଅଞ୍ଜନ। ଆଖିରେ ତାଙ୍କର ଅଞ୍ଜନ ଲଗାଇ ଦେଉଥିଲେ। ପ୍ରଶ୍ନ ନମ୍ବର 4, କେଉଁ ପରୀକ୍ଷାରେ ଜୟୀ ହେବା ପାଇଁ କବିତାରେ ଆହ୍ୱାନ ଦିଆଯାଇଛି? ସର୍ବଭାରତୀୟ ସେବା ପରୀକ୍ଷାରେ, ପ୍ରଶାସନିକ ସେବା ପରୀକ୍ଷାରେ, ଓଡ଼ିଶା ପ୍ରଶାସନ ସେବା ପରୀକ୍ଷାରେ, ବର୍ଷ ଶେଷର ଶ୍ରେଣୀ ପରୀକ୍ଷାରେ, ପଶୁତ୍ୱ ଓ ଦେବତ୍ୱ ପରୀକ୍ଷାରେ। ଆମେ ଜାଣିଛନ୍ତି ଚାରୋଟି ଅପସନ୍ ଭିତରୁ ଉତ୍ତର ହେଇଯିବ ଅପସନ୍ ଡି, ପଶୁତ୍ୱ ଓ ଦେବତ୍ୱର ପରୀକ୍ଷାରେ। ପ୍ରଶ୍ନ ନମ୍ବର 5, କବି ମଣିଷକୁ କ'ଣ ବୋଲି କହିଛନ୍ତି? କବି ମଣିଷକୁ କ'ଣ ବୋଲି କହିଛନ୍ତି? ଅମୃତ ସନ୍ତାନ, ଅମୃତ ଦୀପ୍ତିର ସନ୍ତାନ, ଅମର ସନ୍ତାନ, ମୃତ୍ୟୁଞ୍ଜୟ। ଚାରିଟା ଅପସନ୍ ଭିତରୁ କ'ଣ ହେବ ପିଲାମାନେ ଉତ୍ତର କହିବ ଫଟାଫଟ କମେଣ୍ଟ ବକ୍ସରେ। ଅପସନ୍ ବି ହେବ ଅମୃତ ଦୀପ୍ତିର ସନ୍ତାନ। ପ୍ରଶ୍ନ ନମ୍ବର 6 ଦେଖିବା। ଲେଖକ ଚନ୍ଦ୍ର ବୋଲି କାହାକୁ କହିଛନ୍ତି? ଲେଖକ ଚନ୍ଦ୍ର ବୋଲି କାହାକୁ କହିଛନ୍ତି? ଦେଖିବା ଚାରୋଟି ଅପସନ୍ ଭିତରୁ ଉତ୍ତର ହେଇଯିବ ଅପସନ୍ ଏ, ଉଚ୍ଚଶିକ୍ଷା ଲାଭକୁ ଲେଖକ ଚନ୍ଦ୍ର ବୋଲି କହିଛନ୍ତି। ପ୍ରଶ୍ନ ନମ୍ବର 7, ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ାଇବା କଥାଟି କିଏ କାହାକୁ କହିଛନ୍ତି? ଚାରୋଟି ଅପସନ୍ ଦେଇଛି, ମାଧବ ମିଶ୍ର ଗୋଦାବରୀଶଙ୍କୁ, ଗୋଦାବରୀଶ ମାଧବ ମିଶ୍ରଙ୍କୁ, ରାମକୃଷ୍ଣ ବୋଷ ଗୋଦାବରୀଶଙ୍କୁ, ଗୋଦାବରୀଶ ରାମକୃଷ୍ଣ ବୋଷଙ୍କୁ। ଉତ୍ତର ହେଇଯିବ ମାଧବ ମିଶ୍ର, ଯିଏ ତାଙ୍କର ସ୍କୁଲ ଶିକ୍ଷକ ଥିଲେ, ସେ ଗୋଦାବରୀଶଙ୍କୁ କହିଥିଲେ ଯେ ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ାଇବା ଠିକ୍ ନୁହଁ ବୋଲି। ପ୍ରଶ୍ନ ନମ୍ବର 8 ଆମେ ଦେଖିବା। ପ୍ରଶ୍ନ ନମ୍ବର 8 ଆମକୁ ଦେଲା ଯେ ସ୍ତ୍ରୀକୁ ଭାର୍ଯ୍ୟା ବୋଲି କାହିଁକି କୁହାଯାଇଛି? ସ୍ତ୍ରୀକୁ ଭାର୍ଯ୍ୟା ବୋଲି କାହିଁକି କୁହାଯାଇଛି? ସ୍ତ୍ରୀକୁ ସ୍ୱାମୀ ପୋଷେ ବୋଲି, ସ୍ତ୍ରୀ ସ୍ୱାମୀକୁ ପୋଷେ ବୋଲି, ସ୍ତ୍ରୀ ଭୃତ୍ୟ ପରି ଖଟେ ବୋଲି, ସ୍ତ୍ରୀ ଘରେ କାମ କରିବା ଦାୟିତ୍ୱ ବୋଲି। ଏଠି ଉତ୍ତର ହେଇଯିବ ଅପସନ୍ ଏ, ସ୍ତ୍ରୀକୁ ସ୍ୱାମୀ ପୋଷେ ବୋଲି। ପ୍ରଶ୍ନ ନମ୍ବର 9 ଆମେ ଦେଖିବା। ବଣର ମାଳତୀ ବଣରେ ଫୁଟି ଝଡ଼ି ପଡ଼ିବା, ଏହାର ଅର୍ଥ କ'ଣ ଅଟେ? ଦେଲା ଅପସନ୍ ଦେଲା ଲୋକଲୋଚନରେ ପ୍ରତିଭା ପ୍ରକାଶ ପାଇବା, ପ୍ରତିଭାକୁ ସମସ୍ତେ ଭଲ ପାଇବା, ପ୍ରତିଭା ଲୋକଲୋଚନକୁ ନ ଆସିବା, ମାଳତୀ ଫୁଲକୁ କେହି ପଚାରନ୍ତି ନାହିଁ। ଏଠି ଉତ୍ତର ଆମେ ଦେଖିଦେବା, ଅପସନ୍ ହେବ ସି ହେବ, ପ୍ରତିଭା ଲୋକଲୋଚନକୁ ନ ଆସିବା। ପ୍ରଶ୍ନ ନମ୍ବର 10 ଆମେ ଦେଖିବା। ପୁଅର କେଉଁ ଦୋଷ ପୌରୁଷ ବିବେଚିତ ହୁଏ, ଝିଅ ପକ୍ଷେ ତାହା ଡେସ୍। ପୁଅର ଯେଉଁ ଦୋଷ ପୌରୁଷ ବିବେଚିତ ହୁଏ ତାହା ଝିଅ ପକ୍ଷେ ଡେସ୍। ତାହା ମାରାତ୍ମକ ଅପରାଧ, ମାରାତ୍ମକ ସ୍ଖଳନ, ଅତୀବ କଷ୍ଟଦାୟକ, ଅତ୍ୟନ୍ତ ଆନନ୍ଦଦାୟକ। ଏଠି ଆମେ ଦେଖିବା ଉତ୍ତର ହେଇଯିବ ଆମର ଅପସନ୍ ବି, ମାରାତ୍ମକ ସ୍ଖଳନ ବୋଲି କହିବା। ପ୍ରଶ୍ନ ନମ୍ବର 11, ନାଉରୀକୁ ଦଳ ବେହେରା କାହିଁକି ସାହାଯ୍ୟ କରିବାକୁ ଇଚ୍ଛା କଲେ? ଅପସନ୍ ଉତ୍ତର ହେବ ନାଉରୀ ସର୍ବସ୍ୱ ହରାଇଥିଲା, ନାଉରୀର ଧନ ଲୋଭ ଥିଲା, ନାଉରୀ ଦଳ ବେହେରାକୁ ଚିହ୍ନି ପାରିଥିଲା, ନାଉରୀ ଗରିବ ଥିଲା। ଏଠି ଉତ୍ତର ହେଇଯିବ ନାଉରୀ ସର୍ବସ୍ୱ ହରାଇ ସାରିଥିଲା। ପ୍ରଶ୍ନ ନମ୍ବର 12 ଆମେ ଦେଖିବା। ସାହେବ ଦଳ ବେହେରାଙ୍କ ମୁଣ୍ଡ ପାଇଁ କେତେ ଟଙ୍କା ପୁରସ୍କାର ଘୋଷଣା କରିଥିଲେ? 1 ଲକ୍ଷ ଟଙ୍କା, 50,000 ଟଙ୍କା, 5,000 ଟଙ୍କା, 500 ଟଙ୍କା। ଏଠି ଉତ୍ତର ହେଇଯିବ ଅପସନ୍ ଡି ହେଇଯିବ ଉତ୍ତର, 500 ଟଙ୍କା ହେଇଯିବ ଏଠି ଉତ୍ତର। ପ୍ରଶ୍ନ ନମ୍ବର 13, ଚଢ଼େଇ ଚିରୁଗୁଣିର ପେଟ ଚିହ୍ନିବା ବାଲା କିଏ? ସେ ଡେସ୍ କାହା ପାଇଁ ବ୍ୟବହାର କରାଯାଇଛି? ଏଠି ସେଟି ଆମେ କାହାକୁ ବୋଲି କହିଛନ୍ତି? ତ ଏଠି ଆମେ ଦେଖିବା ରଘୁ, ଗୋବିନ୍ଦ, ରାଜା, ଦଳ ବେହେରା। କ'ଣ ହେବ ପିଲାମାନେ ଉତ୍ତର ଫଟାଫଟ କହିଦେବା କମେଣ୍ଟ ବକ୍ସରେ। ଉତ୍ତର ହେଇଯିବ ଦଳ ବେହେରା। 14 ନମ୍ବର ପ୍ରଶ୍ନ, ଦଳ ବେହେରା ଏକାଙ୍କିକାର ଲେଖକ କିଏ? ଦଳ ବେହେରା ଏକାଙ୍କିକାର ଲେଖକ ହେଉଛନ୍ତି, ଚାରୋଟି ଅପସନ୍ ଭିତରୁ କ'ଣ ହେବ ପିଲାମାନେ କହିବା କମେଣ୍ଟ ବକ୍ସରେ।
ଠିକ୍ ଉତ୍ତରଟି ଫଟାଫଟ କହିନେବା। ଅପସନ୍ ଏ ହେବ, କାଳନ୍ଦୀ ଚରଣ ପଟ୍ଟନାୟକ ହେବ ଉତ୍ତର। ପ୍ରଶ୍ନ ନମ୍ବର 15 ଆମେ ଦେଖିବା। ଛାର ଲୁଣେ ମୁଠେ ପାଇଁ କାହା ପିଠିରେ କୋରଡ଼ା ମାଡ଼ ହୋଇଥିବା କଥା ଏକାଙ୍କିକାରେ ବର୍ଣ୍ଣିତ ହୋଇଛି? ବୁଢ଼ୀର ପୁଅ, ବୁଢ଼ୀର ଝିଅ, ବୁଢ଼ୀର ନାତୁଣୀ, ବୁଢ଼ୀର ନାତି। ଏଠି ଆମେ ଦେଖିବା ଠିକ୍ ଉତ୍ତର ହେଇଯିବ ବୁଢ଼ୀର ନାତୁଣୀ ଉପରେ କୋରଡ଼ା ମାଡ଼ ହୋଇଥିଲା। ପ୍ରଶ୍ନ ନମ୍ବର 16, ଦୁଇଟି ବସ୍ତୁକୁ ତୁଳନା କରାଗଲେ ତାହାକୁ କ'ଣ କହିବା? ଦୁଇଟି ବସ୍ତୁକୁ ତୁଳନା କରାଗଲେ ତାହାକୁ ଆମେ ଉପମା ବୋଲି କହିବା। କାଠପୋଲ ବ୍ୟାସ ବାକ୍ୟଟି କ'ଣ ହେବ? କାଠପୋଲର ବ୍ୟାସ ବାକ୍ୟ ହେବ କାଠ ତିଆରି ପୋଲ। ଏଠି ଆମେ ଦେଖିବା ତିଆରିଟି ଲୋପ ପାଇଯାଇଛି, ତେଣୁ ତାହା ମଧ୍ୟପଦ ଲୋପୀ କର୍ମଧାରୟ ସମାସ ହେବ। ଯେମିତି ଆମେ କହିପାରୁଛନ୍ତି ଯେ ସୁନାରେ ତିଆରି ମୁଦି ସୁନା ମୁଦି, ସିଂହ ଚିହ୍ନିତ ଆସନ ସିଂହାସନ, ଗୁଡ଼ ମିଶ୍ରିତ ଚୂଡ଼ା ଆମେ କହୁଛନ୍ତି ଚୂଡ଼ା ଗୁଡ଼। ଏଭଳି ଯେଉଁଠି ମଧ୍ୟପଦ ଗୁଡ଼ିକ ଲୋପ ପାଇଥିବ ତାକୁ ଆମେ ମଧ୍ୟପଦ ଲୋପୀ କର୍ମଧାରୟ ସମାସ ବୋଲି ଆମେ କହିଥାଉ। ପ୍ରଶ୍ନ ନମ୍ବର 18 ଦେଖିବା। ସମାସ ବାକ୍ୟ ନଥାଏ ସମାସ ହେଲେ, ସମାସ ବାକ୍ୟ ନଥାଏ ସମାସ ହେଲେ ତାକୁ କି ସମାସ ବୋଲି କୁହାଯାଏ? ଏଠି ଉତ୍ତର ହେଇଯିବ ଅପସନ୍ ବି ନିତ୍ୟ ସମାସ। ପ୍ରଶ୍ନ ନମ୍ବର 19, ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ କେଉଁଟି ଭିନ୍ନ? ଆଗଙ୍ଗା ଗୋଦାବରୀ, ଫୁଲ ଫଳ, ଦିବ୍ୟା ପୃଥିବୀ, ପରସ୍ପର। ଏଠି ଆମେ ଦେଖିବା ଅପସନ୍ ଏ ହେଇଯିବ ଅଲଗା ପଦ ହେଇଯିବ, ଅପସନ୍ ଏ ହେବ ଅଲଗା ହେବ ଏଠି। ପ୍ରଶ୍ନ ନମ୍ବର 20, ଜାଣିବାର ଇଚ୍ଛା ଏକା ପଦରେ ପ୍ରକାଶ କଲେ କ'ଣ ହେବ? ଜିଜ୍ଞାସା, ଜିଜ୍ଞାସୁ, ଜିଗିସା, ଜିଜ୍ଞାସୁ। ଏଠି ଆମେ ଚାରିଟା ଭିତରୁ ଦେଖିବା ଅପସନ୍ ଏ ହେବ ଏଠି ଠିକ୍ ଉତ୍ତର। ପିଲାମାନେ, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ଜଣାଇବା। ଆମେ ତୁମ ପାଇଁ ଏଭଳି କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ନେଇ ଆଗାମୀ ଭିଡ଼ିଓରେ ଆସିବୁ, ଯାହା ତୁମକୁ ପରୀକ୍ଷାରେ ନିଶ୍ଚିତ ରୂପେ ସଫଳତାରେ ସାହାଯ୍ୟ କରିବ। ପରୀକ୍ଷାରେ ଭଲ ନମ୍ବର ରଖିବା ପାଇଁ ଆମ ଭିଡ଼ିଓ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ, ଯାହା ତୁମକୁ ପରୀକ୍ଷାରେ ସଫଳତା ପାଇଁ ନିଶ୍ଚିତ ସାହାଯ୍ୟ କରିବ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିନେବା।